ନମସ୍କାର ଫ୍ରେଣ୍ଡସ୍, ରଶ୍ମିତା ମଲ୍ଟି କର୍ଣ୍ଣରକୁ ଆପଣମାନଙ୍କୁ ପୁଣି ଥରେ ଅନେକ ଅନେକ ସ୍ୱାଗତ। ଆଜି ଆପଣମାନଙ୍କ ସହ ସେୟାର କରିବି ଓଡ଼ିଶାର ଟ୍ରାଡ଼ିସନାଲ୍ ରେସିପି, ଉଷୁନା ଚାଉଳରେ ଦୁଇ ପ୍ରକାର ପୁର ଦେଇ ଏଣ୍ଡୁରି ପିଠା ବା ହଳଦୀ ପତ୍ରର ପିଠା। 2 କପ୍ ଉଷୁନା ଚାଉଳରେ ତୁଳା ପରି ନରମ ହଳଦୀ ପତ୍ରର ପିଠା ନା ଆପଣ ଆଗରୁ କେବେ ଦେଖିଥିବେ ନା ଖାଇଥିବେ। ଏହି ପିଠା ଖାଇବା ପାଇଁ ଭାରି ସ୍ୱାଦିଷ୍ଟ। ପିଲାଠାରୁ ଆରମ୍ଭ କରି ସମସ୍ତେ ଏହି ପିଠାକୁ ପସନ୍ଦ କରିବେ। ଥରେ ଆପଣମାନେ ଏହି ପ୍ରୋସେସ୍ରେ କରିକି ଖାଆନ୍ତୁ, ଜାଣିବେ ଏ ପିଠାର କି ମଜା। ନ ଖାଇବା ଲୋକ ବି ଏହି ପିଠାକୁ ଖାଇବାକୁ ପସନ୍ଦ କରିବେ। ଏହି ପିଠାକୁ ଆପଣମାନେ ବ୍ରେକଫାଷ୍ଟ, ଡିନରରେ ଖାଇପାରିବେ। ଆଶା କରୁଛି ଏହି ରେସିପିଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ପସନ୍ଦ ଆସିବ। ତାହେଲେ ଏହି ରେସିପିଟି ଆପଣମାନେ ନିଶ୍ଚିତ ଫୁଲ୍ ୱାଚ୍ କରିବେ। ଲାଇକ୍, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଉ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଏବେ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା ସେଇ ତୁଳା ପରି ନରମ ହଳଦୀ ପତ୍ରର ପିଠା। ତ ସେଥିପାଇଁ ଆମକୁ ଦରକାର ସର୍ବପ୍ରଥମେ 2 କପ୍ ଉଷୁନା ଚାଉଳ ବା ଉଆପଖିଆ ଚାଉଳ ବା ଏକଉଁସା ଚାଉଳ ଆପଣମାନେ କହିପାରିବେ। ଏହି ଚାଉଳ ମାର୍କେଟରେ ଅତି ସହଜରେ ମିଳିଯାଏ। ଆର ଚୁନା ମଧ୍ୟ ବିକ୍ରି ହୁଏ, ଚୁନା ମଧ୍ୟ ମିଳିଯାଏ। ଆପଣଙ୍କୁ ଯଦି ଚାଉଳ ଚୁନା ମିଳୁଛି, ତାହେଲେ ଚୁନା ଆଣିକି ପିଠା କରିପାରିବେ, ନହେଲେ ଆପଣ ଚାଉଳ ଆଣିକି ଘରେ ଚୁନା କରିପାରିବେ। ଏହି ଚାଉଳକୁ 30 ମିନିଟ୍ ପର୍ଯ୍ୟନ୍ତ ପାଣିରେ ଭିଜାଇ ନେବେ। ତାପରେ ଚାଉଳକୁ ଛାଣିକି ଗୋଟିଏ ସୂତା କପଡ଼ାରେ ଫ୍ୟାନରେ ଶୁଖାଇ ନେବେ। ଶୁଖିଗଲା ପରେ ଗୋଟିଏ ମିକ୍ସିଂ ଜାର୍ ନେଇକି ଚାଉଳ ସବୁକୁ ଚୁନା କରିପାରିବେ। ଏଠି ଦେଖନ୍ତୁ, ମୁଁ ଚାଉଳକୁ ଭଲ ଭାବରେ ଧୋଇକି ଆଉ ଶୁଖେଇ ନେଇଯାଇଛି। ଏବେ ଗୋଟେ ମିକ୍ସିଂ ଜାର୍ ନେଉଛି। ମିକ୍ସିଂ ଜାର୍ ସାହାଯ୍ୟରେ ମୁଁ ଆକୁ ସବୁଯାକ ଚୁନା କରିନେବି। ଏଠି ଦେଖନ୍ତୁ, ସବୁତକ ଚାଉଳକୁ ମୁଁ ଏଠି ଚୁନା କରିନେଇଛି। ଆଉ ଏଇ ଚାଉଳକୁ ଆପଣମାନେ ବେଶୀ ପ୍ଲେନ୍ କରିକି ଚୁନା କରିବେନି କି ବେଶୀ ଖଦଡ଼ କରିକି ଚୁନା କରିବେନି। ଏଠି ମୁଁ ଯେଉଁପରି ଭାବରେ ଚୁନା କରିଛି, ଆପଣମାନେ ସେହିପରି ଭାବରେ ଚୁନା କରିବେ। ଏବେ ଚୁନା ଆମର ଦେଖନ୍ତୁ କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହୋଇସାରିଛି। ଆମେ ଯିବା ଅଲଗା ପ୍ରୋସେସ୍କୁ। ଏଇଠି ମୁଁ ଦେଖନ୍ତୁ, 2 କପ୍ ଚାଉଳ ପାଇଁ ମୁଁ ଏଠି 2 କପ୍ ବିରି ନେଇଛି। ବିରିକୁ ମୁଁ ଏଠୁ ଆଗରୁ ଭିଜେଇ ନେଇଥିଲି ଆଉ ଭଲସେ ଚୋପା ଛଡ଼େଇ ଧୋଇ ନେଇଯାଇଛି। ଏବେ ଗୋଟେ ବ୍ଲେଣ୍ଡିଂ ଜାର୍ ନେଉଛି। ବ୍ଲେଣ୍ଡିଂ ଜାର୍ ଦେହରେ ମୁଁ ସବୁତକ ବିରିକି ମଧ୍ୟ ବାଟି ନେବି। ଆପଣମାନେ ଚାହିଁଲେ ମାର୍କେଟରେ ମିଳୁଥିବା ଧଳା ବିରି ବା ଚୋପା ଛଡ଼ା ବିରି ମଧ୍ୟ ନେଇପାରିବେ। ଆଉ ଏଇ ବିରି ବାଟିଲା ବେଳେ ଏଇ ବିରିରେ ବେଶୀ ପାଣି ଦେଇକି ବାଟିବେନି। ଏଇଠି ଦେଖନ୍ତୁ, ମୁଁ କିପରି ଭାବରେ ବାଟିଛି, ସେହିପରି ଭାବରେ ବାଟି ନେବେ। ତାପରେ ପୂର୍ବରୁ ପ୍ରସ୍ତୁତ କରିକି ରଖିଥିବା ଚୁନା, ଏଠି 3 କପ୍ ଚୁନା ହୋଇଛି। ଏହି ଚୁନାକୁ ବିରି ସହ ଭଲ ଭାବରେ ମିଶାଇ ନେବି। ଏଥିରେ ପାଣି ଦେଇକି ମିଶାଇବିନି, ଆକୁ ଏମିତି ଶୁଖିଲା ଶୁଖିଲା କି ମିଶାଇବି। ଯଦି ଦରକାର ପଡ଼େ, ତାହେଲେ ପଛରେ ଅଳ୍ପ ଟୋପେ ପାଣି ଦେବି। ଏଠି ଦେଖନ୍ତୁ, ବ୍ୟାଟର ସବୁକୁ ମୁଁ ମିଶାଇ ନେଇଛି ଆଉ ଗୋଟେ ଚାମଚ ସାହାଯ୍ୟରେ ଆପଣମାନଙ୍କୁ ଦେଖାଇ ଦେଉଛି ବ୍ୟାଟର ମୁଁ ଏଠି କିପରି ଭାବରେ ଗୋଳେଇ ନେଇଛି। ହାତରେ ଦେଖନ୍ତୁ, ମୋ ହାତରେ ମୁଠା କଲେ ମୁଠା ହୋଇଯାଉଛି। ଆମର ବ୍ୟାଟର ଏହିପରି ହେବା ଦରକାର। ଏବେ ଏହି ବ୍ୟାଟରକୁ ମୁଁ ଗୋଟେ ପ୍ଲେଟ୍ ଘୋଡ଼େଇ ନେଉଛି। 10ରୁ 12 ଘଣ୍ଟା ଆକୁ ପୁରା ରେଷ୍ଟ ଦେଇଦେବି। 10ରୁ 12 ଘଣ୍ଟା ପରେ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କିପରି ଭାବରେ ବ୍ୟାଟର ଆମର ଫୁଲି ଯାଇଛି। ଆଉ ଗୋଟେ ଚାମଚ ସାହାଯ୍ୟରେ ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ କେତେ ସୁନ୍ଦର ଭାବରେ ବ୍ୟାଟର ଆମର ପୁରା ଫୁଲି ଯାଇଛି। ଏହି ବ୍ୟାଟରରେ ଆପଣମାନେ ବିରିର ଭାଗ ଅଧିକା ଦେବେ, ତେଣୁ ପିଠା ଖାଇବା ପାଇଁ ଭଲ ଲାଗିବ। ଏଇଠି ଦେଖନ୍ତୁ, ମୁଁ ଏଠି ବ୍ୟାଟରରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି ଆଉ ଗୋଟେ ଚାମଚ ସାହାଯ୍ୟରେ ମୁଁ ଆକୁ ଗୋଳେଇ ନେବି। ଏଇଠି ଦେଖନ୍ତୁ, ବ୍ୟାଟର ଆମର ଏବେ ପୁରା ରେଡ଼ି ହୋଇଯାଇଛି। ଏବେ ଆମକୁ ସାଇଡ଼୍ କରିଦେବା ଆଉ ଏବେ ପୁର ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଠି ଦେଖନ୍ତୁ ଗୋଟେ ବଡ଼ ସାଇଜ୍ର ନଡ଼ିଆ ନେଇଛି ଆଉ ଏଠି କିଛି ଛେନା ଗଜା ନେଇଛି। ଆପଣମାନେ ଛେନା ଗଜା ଜାଗାରେ ଏଠି ଛେନା ନେଇପାରିବେ, କିନ୍ତୁ ଛେନା ଗଜା ଦେଇକି ପୁର ପ୍ରସ୍ତୁତ କରନ୍ତୁ, ତା'ର ଟେଷ୍ଟ ଆପଣମାନେ ଦେଖିବେ କିପରି ଲାଗୁଛି। ଏଇଠି ଛେନା ଗଜାକ ସବୁ ଚକଡ଼ି ନେଇଛି ଆଉ ନଡ଼ିଆ ସହ ମିଶାଇ ନେଇଛି। ଛେନା ଗଜା ତ ଏଇଠି ମିଠା, ସେଥିପାଇଁ ମୁଁ ଏଠି 4ରୁ 5 ଚାମଚ ଚିନି ନେଇଛି। ଆଉ ତାପରେ ଏଠି ମୁଁ କିଛି ଗୁଜୁରାତି ଆଉ ମରିଚ ଗୁଣ୍ଡ କରି ରଖିଥିଲି, ମରିଚ ଗୁଣ୍ଡକୁ ନେଇଛି ଆଉ ନଡ଼ିଆ ସହ ମିଶାଇ ନେବି। ଏଠି ଆମ ଦେଖୁ ନଡ଼ିଆ ପୁର ଏଠି ପ୍ରସ୍ତୁତ ହୋଇଯାଇଛି। ଏବେ ଯିବା ଆମେ ଅଲଗା ପୁର ପ୍ରସ୍ତୁତ କରିବା। ଏଇଠି ଦେଖନ୍ତୁ, ଗୋଟେ ବଡ଼ ସାଇଜ୍ର କୋବିକୁ ମୁଁ ଛୋଟ ଛୋଟ ପିସ୍ରେ କାଟି ନେଇଛି। ଏଠି ମୁଁ ଫ୍ରେଶ୍ କୋବି ନେଇଛି। ତାପରେ ଏଠି ମୁଁ ସିଝା ଆଳୁ 5ଟି ନେଇଛି ମିଡ଼ିୟମ୍ ସାଇଜ୍ର। ପୁର ପାଇଁ ଆପଣମାନେ ସିଝା ଆଳୁ ହିଁ ୟୁଜ୍ କରିବେ। ତାପରେ ଏଠି ମସଲା ପ୍ରସ୍ତୁତ ପାଇଁ ମୁଁ ଏଠି କିଛି ଅଦା, ରସୁଣ, ପିଆଜ ନେଇଛି। ତାକୁ ଭଲ ଭାବରେ ମୁଁ ବାଟି ନେବି। ତାପରେ ଏଥିରେ ଆମେ ଯିବା କୋବି ଭାଜିବା। କୋବି ଭାଜିବା ପାଇଁକି ମୁଁ ଏଠି କୋବିର କେବଳ କଞ୍ଚାପଣ ବାସ୍ନା ଯେଉଁ ଥାଏ, ସେ ବାସ୍ନା ଯିବା ପାଇଁକି କୋବିକି ହାଇ ଫ୍ଲେମ୍ରେ ଅଳ୍ପ ଟିକେ ତେଲ ଦେଇକି ଏପଟ ସେପଟ କରିକି ଭାଜି ନେବି।
5 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଗୋଟେ ପ୍ଲେଟ୍ କଭର୍ କରି ନେଇଛି। 5 ମିନିଟ୍ ପରେ କଭର୍ ଖୋଲିକି ଦେଖେଇବି। ଦେଖନ୍ତୁ, ଆମର କୋବି ଭଜା ଏହିପରି ଭାବରେ ଭାଜି ହେବା ଦରକାର। ଏଇଠି ଗୋଟେ କଡ଼େଇ ଗରମ କରି ନେଇଛି। କଡ଼େଇରେ 2 ଚାମଚ ତେଲ ଦେଇଛି। ତେଲ ଗରମ ହେଲା ପରେ ସେଥିରେ 1 ଚାମଚ ପାଖାପାଖି ମୁଁ ଜିରା ଫୁଟେଇ ନେଇଛି। ଜିରା ଫୁଟିଗଲା ପରେ ସେଥିରେ ମୁଁ ପୂର୍ବରୁ ବାଟିକି ରଖିଥିବା ମସଲାକୁ ଦେଇଦେଉଛି। ମସଲାର ଟିକେ ତେଲ ଉଠିବା ପର୍ଯ୍ୟନ୍ତ ମସଲାକୁ କଷି ନେବି। ଦେଖନ୍ତୁ, ମସଲା ଚାରିପଟୁ ଆମର ଏଠି ତେଲ ଉଠିବା ଆରମ୍ଭ ହୋଇଗଲାଣି। ଏବେ ମସଲା କଷି ହୋଇଗଲାଣି। ଏବେ ମୁଁ ଏଥିରେ 1 ଚାମଚ, ଛୋଟ ଚାମଚ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇଛି। ଆଉ ସ୍ୱାଦ ଅନୁସାରେ ମୁଁ ଏଠି ଲୁଣ ଦେଇଛି। ମୁଁ ଏଠି 1.5 ଚାମଚ ଲୁଣ ଦେଇଛି। ତାକୁ ଭଲ ଭାବରେ ମୁଁ କଷି ନେବି। ଦେଖନ୍ତୁ, ଭଲ ଭାବରେ ମସଲାକୁ ଗୋଳେଇ ସାରିଲା ପରେ ସେଥିରେ ମୁଁ 1 ଚାମଚ କରି ମସଲା ଦେଇଛି ଆଉ 1 ଚାମଚ ମୁଁ ଏଠି ଗରମ ମସଲା ଦେଇଛି। ଆପଣମାନେ ଚାହିଁଲେ ଆଉ ଯେକୌଣସି ମସଲା ଏଠି ଆଡ଼୍ କରିପାରିବେ। ତାପରେ ଦେଖନ୍ତୁ, ଭାଜିକି ରଖିଥିବା କୋବିକି ଏଠି ଦେଇଦେଉଛି। ଆଗରୁ ସିଝେଇକି ରଖିଥିଲି ଆଳୁ, ସେ ଆଳୁକୁ ମୁଁ ଏଠି କାଟିକି ନେଇକି ଏଥିରେ ଦେଇଦେଉଛି। ତାପରେ ଭଲ ଭାବରେ ଆକୁ ମିଶାଇ ନେଇଛି। ମିଶାଇକି 5 ମିନିଟ୍ ପର୍ଯ୍ୟନ୍ତ ପୁରା ଲୋ ଫ୍ଲେମ୍ରେ କଭର୍ କରି ନେଇଥିଲି। 5 ମିନିଟ୍ ପରେ ଦେଖନ୍ତୁ, ମୁଁ ଆକୁ କଭର୍ ଖୋଲିକି ଦେଖାଉଛି। ଦେଖନ୍ତୁ, ତଳେ ଲାଗିନି ଆଉ ମସଲାଟି ଭଲ ଭାବରେ ଆମର କଷି ହୋଇଗଲାଣି। ତାପରେ ମୁଁ ଏଇଠି କିଛି ଧଣିଆ ପତ୍ର ନେଇଛି। ଧଣିଆ ପତ୍ର ଦେଇକି ଭଲ ଭାବରେ ପୁର ସହ ମିଶାଇ ନେବି। ଆଳୁ କୋବି କଷାର ପୁର ଏଠି ପ୍ରସ୍ତୁତ ହୋଇଗଲା। ତାପରେ ଏବେ ମୁଁ ଏଠି ଗୋଟେ ଇଟିଲି ହାଣ୍ଡି ନେଇଛି। ମୁଁ ଇଟିଲି ହାଣ୍ଡିରେ ଏଠି ପିଠା ପ୍ରସ୍ତୁତ କରିବି। ଇଟିଲି ହାଣ୍ଡିରେ କିଛି ପାଣି ନେଇକି ପାଣିକୁ ଫୁଟେଇବା ପାଇଁକି ଦେବି। ତାପରେ ଏଇଠି ମୁଁ କିଛି ହଳଦୀ ପତ୍ର ନେଇଛି। ଆପଣମାନେ ଚାହିଁଲେ ହଳଦୀ ପତ୍ର ଜାଗାରେ କଦଳୀ ପତ୍ର, ଓଉ ପତ୍ର ମଧ୍ୟ ନେଇପାରିବେ। ଦେଖନ୍ତୁ, ବ୍ୟାଟର ଆମର ମଧ୍ୟ ଏଠି ସେଟ୍ ହୋଇଯାଇଛି। ଏବେ ଗୋଟିଏ ହଳଦୀ ପତ୍ର ନେଉଛି, ସେଥିରେ କିଛି ବ୍ୟାଟର ମୁଁ ଏଠି ଦେବି। ଦେଖନ୍ତୁ, ବ୍ୟାଟର ଦେଲାବେଳେ ପତ୍ରରୁ ବୋହି ଯାଉନି। ଆମର ଏଣ୍ଡୁରି ଆଣର ବ୍ୟାଟର ଏହିପରି ହେବା ଦରକାର। ତାପରେ ଏବେ ମୁଁ ଏଇ ବ୍ୟାଟରକୁ ହାତ ସାହାଯ୍ୟରେ ହାଲକା ଭାବରେ ସ୍ପ୍ରେଡ଼ କରି ନେଉଛି। ସ୍ପ୍ରେଡ଼ କରିବା ଦ୍ୱାରା ପୁର ଏଠି ଭଲ ଭାବରେ ରହିବ, ଯାହାଦ୍ୱାରା କି ପିଠା ଆମର ଭଲ ଭାବରେ ଫୋଲ୍ଡ ହୋଇପାରିବ। ଏବେ ମୁଁ ଗୋଟେ ପିଠା ପ୍ରସ୍ତୁତ କରି ନେଇଛି। ଏବେ ଏହି ପିଠାକୁ ଗୋଟେ ପ୍ଲେଟ୍ରେ ରଖିନେବି। ଆଉ ସବୁ ପିଠାକୁ ସେମ୍ ପ୍ରୋସେସ୍ରେ ତିଆରି କରିନେବି। ଦେଖନ୍ତୁ, ଏଠି ମୁଁ ପୁର ଦେଲାବେଳେ ହାତରେ ପୁରକୁ ଚାପି ନେଉଛି। ଚାପିବା ଦ୍ୱାରା ବ୍ୟାଟରର ପୁର ସବୁ ବ୍ୟାଟର ତଳକୁ ଯିବ ଆଉ ପିଠା ଖାଇଲା ବେଳେ ସମାନ ଭାବରେ ପାଟିରେ ଲାଗିବ। ଏଇଠି ଦେଖନ୍ତୁ, ମୁଁ ଏଠି ସବୁତକ ପିଠା ପ୍ରସ୍ତୁତ କରିନେଇଛି। ଆଉ ଇଟିଲି ହାଣ୍ଡିରେ ମଧ୍ୟ ଏଠି ପାଣି ଆମର ଫୁଟିବା ଆରମ୍ଭ ହୋଇଗଲାଣି। ଏବେ ମୁଁ ଏଥିରେ ପିଠା ଯାକ ସବୁ ସମାନ ଭାବରେ ସାଇଜ୍ କରିକି ଦେଇଦେବି। ଆଉ ଆକୁ 15 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ କଭର୍ କରିନେବି। 15 ମିନିଟ୍ ପରେ କାଢ଼ିକି ଦେଖାଉଛି। ଦେଖନ୍ତୁ, ପିଠା ଆମର ଏଠି କେତେ ଫୁଲି ଯାଇଛି ଆଉ କେତେ ସୁନ୍ଦର ଭାବରେ ପିଠା ପ୍ରସ୍ତୁତ ହୋଇଛି। ଏବେ ମୁଁ ପିଠା ସବୁକୁ କାଢ଼ି ନେଇଛି। ଏବେ ଆମେ ଆଳୁ କୋବି କଷା ଦେଇ ପିଠା ପ୍ରସ୍ତୁତ କରିବା। ପୁର ଏଠି ପୁରାପୁରି ଶୀତଳ ହୋଇଯାଇଛି। ଏବେ ପିଠା ପାଇଁ ପୁର ପୁରା ରେଡ଼ି। ଏଇଠି ଦେଖନ୍ତୁ, ଗୋଟିଏ ହଳଦୀ ପତ୍ର ନେଇଛି, ସେଥିରେ କିଛି ବ୍ୟାଟର ଦେବି। ଏଇ ବ୍ୟାଟରକୁ ମୁଁ ହାତ ସାହାଯ୍ୟରେ ଚାରିପଟକୁ ସ୍ପ୍ରେଡ଼ କରିନେବି। ସ୍ପ୍ରେଡ଼ କରିସାରିବା ପରେ ଏଇଠି କିଛି କଷା ବା ପୁର ବ୍ୟାଟରରେ ଦେଇଦେବି। ସେମ୍ ପ୍ରୋସେସ୍ରେ ପୁରକୁ ଚାପି ନେବି, ଯାହାଦ୍ୱାରା ପୁର ଅଧିକା ଅଧିକା ଧରିବ ଆଉ ପିଠା ଖାଇଲା ବେଳେ ଭଲ ଲାଗିବ। ଦେଖନ୍ତୁ, ମୁଁ ଏଠି ପିଠା ପୁର ଦେଇ ସାରିଲା ପରେ ପିଠାକୁ ଏଠି ମୁଁ ଫୋଲ୍ଡ କରିନେଲି ଆଉ ଗୋଟେ ପ୍ଲେଟ୍ରେ ମୁଁ ରଖିନେଲି। ସେମ୍ ପ୍ରୋସେସ୍ରେ ମୁଁ ଏଠି ଆଉ ସବୁଯାକ ପିଠାକୁ ତିଆରି କରିନେବି। ଦେଖନ୍ତୁ, ମୁଁ ଏଠି କେତେ ଲେଖା ପୁର ଦେଉଛି। ଆପଣମାନେ ସେହିପରି ଭାବରେ ଅଧିକା ଅଧିକା ପୁର ଦେଇକି ଏ ପିଠା ପ୍ରସ୍ତୁତ କରନ୍ତୁ, ଖାଇବାକୁ ବଢ଼ିଆ ଲାଗିବ। ଦେଖନ୍ତୁ, ଏଠି ଆମର ସବୁତକ ପିଠା ମୁଁ ଏଠି ପ୍ରସ୍ତୁତ କରିନେଇଛି। ଏବେ ସେମ୍ ପ୍ରୋସେସ୍ରେ ଦେଖନ୍ତୁ, ପାଣି ମଧ୍ୟ ଏଠି ଆମର ଫୁଟିଗଲାଣି। ଏବେ ମୁଁ ଇଟିଲି ହାଣ୍ଡିରେ ପିଠା ସବୁକୁ ସାଇଜ୍ କରିକି ଦେଇଦେବି। ଏଇଠି ଦେଖନ୍ତୁ, ପିଠା ସବୁକୁ ମୁଁ ସାଇଜ୍ କରିକି ଦେଇଦେଲି। ଏବେ ୟାକୁ 15 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ କଭର୍ କରିନେବି। 15 ମିନିଟ୍ ପରେ ଆପଣଙ୍କୁ କାଢ଼ିକି ଦେଖାଉଛି। ଦେଖନ୍ତୁ, ପିଠା ଏଠି କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହୋଇଛି। ଏବେ ଏଇ ପିଠାକୁ ମୁଁ ଚେକ୍ କରିବି ସିଝିଛି କି ନ ସିଝିଛି। ପିଠା ଏଠି ପୁରା ଭଲ ଭାବରେ ଆମର ସିଝି ଯାଇଛି। ଏବେ ଏହି ପିଠାକୁ ଗୋଟେ ପ୍ଲେଟ୍କୁ ମୁଁ କାଢ଼ି ନେବି। ଏଇଠି ଦେଖନ୍ତୁ, କେତେ ସୁନ୍ଦର ପିଠା ଏଠି ପ୍ରସ୍ତୁତ ହୋଇଛି। ଆପଣମାନେ କେବେ ଏଇ ପିଠା ଆଗରୁ କରିକି ଖାଇଛନ୍ତି କି ନାହିଁ, ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିବେ। ଏକ ଉଁସା ଚାଉଳ ବା ଉଆପଖିଆ ଚାଉଳରେ ପିଠା, ସେ ପୁଣି ଆଳୁ କୋବି ଦିଆ ପୁର ପିଠା। ଏଇ ପିଠାକୁ ଆପଣମାନେ ନିଶ୍ଚିତ ଘରେ ଥରେ ପ୍ରସ୍ତୁତ କରନ୍ତୁ। ଏଇ ପିଠାର ବାସ୍ନାରେ ଆପଣଙ୍କର ପେଟ ପୁରିଯିବ। ଏହି ପିଠା କେତେ ସଫ୍ଟ ଆଉ ଜାଲିଦାର ବନିଛି, ନିଶ୍ଚିତ ଭାବରେ ଦେଖିପାରୁଥିବେ। ଯଦି ଏହିଭଳି ଟ୍ରାଡ଼ିସନାଲ୍ ରେସିପି ଦେଖିବା ପାଇଁ ଚାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିନିଅନ୍ତୁ। ଆଜି ପାଇଁ ରହିଲି, ପୁଣି ଦେଖାହେବ ଆଉ ଗୋଟେ ରେସିପି ସହ। ସେତେଦିନ ପର୍ଯ୍ୟନ୍ତ ରଖୁଛି, ବାଏ, ନମସ୍କାର, ଜୟ ଜଗନ୍ନାଥ।